ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ଜମା ବନେଇନି। ଆଜି କି ବାର? ଆଜି ଶନିବାର। ଶନିବାର ଆଜି ମୁଁ ଜମାରୁ ବି ଭିଡ଼ିଓ ବନେଇନି। ଆଉ ସକାଳୁ ଟିକେ ମୁଡ଼ ଅଫ୍, ଆଉ ଭଲ ବି ମନ ଟିକେ ନାହିଁ। ତାପରେ ବି ଆଜି ଟିକେ ସକାଳ ବେଳେ ଜଲ୍ଦି ରୋଷେଇ ସରିଗଲା। କେବଳ ଭାତ, ସଜ ଭାତ କରିଦେଇଥିଲି ଆଉ ଭଜା ଭାଜି ଦେଇଥିଲି ଆଉ ଟିକେ ଶୋଇ ପଡ଼ିଥିଲି। କାଲି ବହୁତ କାମ ଥିଲା ନା, ଆଉ ରାତିରେ ବି ଟିକେ ଶୋଇଲା ବେଳକୁ ଡେରି ହେଉଛି। ଆଉ ତ ସେଥିପାଇଁ ଆଜି ଟିକେ ଜଲ୍ଦି ରୋଷେଇ କରିଦେଲୁ, ଖାଇଦେଲୁ, ଟିକେ ଶୋଇପଡ଼ିଲୁ ଆଉ ଉଠିକିରି ବି କାମ ଧନ୍ଦା ବସିଥିଲୁ। ଆଜି ବି ଭିଡ଼ିଓ କରିବାକୁ ବି ଜମା ମନ ନଥିଲା ଆଉ ସେଥିପାଇଁ ରାତିରେ ଷ୍ଟାର୍ଟ କରିଦେଲି। ଆଉ ରାତି ଏବେ ଟାଇମ୍ କେତେଟା ହେବେ କହିଲେ? 8:30 ହେଲାଣି, 9ଟା ବାଜିବ ଆଉ 15 ମିନିଟ୍ ଅଛି। ଆଉ ବୋଉ ଏବେ ଯାଇ, ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଏବେ ପୁଅକୁ ନେଇକିରି। ଆଜି ଶନିବାର, ଶନି ମେଳା ହେଉଛି ଠାକୁରଙ୍କ ପାଖରେ, ମହାବୀରଙ୍କ ପାଖରେ। ତ ଶନି ମେଳା ବହି ଗୀତ ଶୁଣିବା ପାଇଁକା। ଆଉ ମୁଁ ଏବେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ଆଉ ଭାବିଲି ଆଜି ଟିକେ ଭିଡ଼ିଓ କ'ଣ ଟିକେ କରିଦେବା ଆପଣମାନଙ୍କ ପାଇଁ। ଡେଲି ଡେଲି ତ ଭିଡ଼ିଓ କରୁଛି, ଗୋଟେ ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ ଡେଲି, ଖରାପ ହଉ, ଭଲ ହଉ, ମନ୍ଦ ହଉ, ଯାହା ବି ହଉ। ତ ସେଥିପାଇଁ ଆଉ ଆପଣମାନଙ୍କ ସହ ସେୟାର କରିଦେଲି ମୋ ମନ କଥା। ଆଜି ମନ ହିଁ ଭଲ ନଥିଲା। ଆଉ ଏପର୍ଯ୍ୟନ୍ତ ଯାହା କେବେ ହବି ଆସିନାହାନ୍ତି। ଆଉ ଏଠି ମୋ ପିଲାମାନେ ସବୁ ଟିଭି ଦେଖୁଛନ୍ତି। ଇଏ ନଣ୍ଡା, ଇଏ ନାଣ୍ଡି। ଆଉ ଏଇଠି ସେ ଭାତ ଖାଉଥିଲା, ଅଇଁଠା ପଡ଼ିଛି ଭାତ ଆଉ ବରା ଚକଟିକି। ଟ୍ୟୁସନରୁ ଆସିକି ସେ ଖାଉଥିଲା। ଆଉ ମୁଁ ଏବେ ଭାତ ବସେଇଥିଲି। ରାତିରେ ଆଜି ଭାତ ଖାଇବୁ, ଭାତ ନାହିଁ, ପାଇଲାନି ବୋଲି ଭାତ ବସେଇଥିଲି। ଭାତ ଏବେ ଗାଳି ସାରିଲିଣି। ଆଉ ଏବେ ମୁଁ କ'ଣ କରୁଛି କହିଲେ, ଏବେ ମୁଁ କରୁଛି ପାଣି ବସେଇଛି, ଯାଉଛି ଆଳୁ କାଟିକି ପକେଇଦେବି, ସୋୟାବିନ୍ ବଡ଼ି ତରକାରୀ ହେବ। ଆଉ କହିସାରିଲିଣି ଆପଣମାନଙ୍କୁ, ଆଉ କ'ଣ କହିବି? ଏକୁଟିଆ ତ ଭଲ ଲାଗିଲାନି ଆଉ ଡାଟା ବି ସରିଯାଇଛି ଭିଡ଼ିଓ ଛାଡ଼ିକି। ତ ସେଥିପାଇଁ ଭାବିଲି ଚାଲ ଟିକେ ଭିଡ଼ିଓ ବନତେ ହେ, ତ ସେଥିପାଇଁ ଭିଡ଼ିଓ ଟିକେ ବନେଇଦେଲି। ତାକୁ ରାତି ଅଧରେ ଧାରା ମାରିଲାଣି, ତୁ କୁଆଡ଼େ ଯିବୁ? ହଁ, ହଉ। ଆଉ କାଲି ଆମେ ମା ଝିଅ କଥା ହେଇଛୁ, କାଲି ଟିକେ ଭୋରୁ ଉଠିକି କାମଧନ୍ଦା ସାରି ଭାବୁଛି ସବୁବେଳେ ଯାଇକି ଟିକେ ଠାକୁରଙ୍କ ସେବା କରିବା ପାଇଁକା ଗାଁ ମନ୍ଦିର ଠାକୁରାଣୀଙ୍କର। ହେଲେ ସକାଳୁ ଉଠିକିରି କାମଧନ୍ଦା ସାରିକି ଯାଇ ହେଉନି, ଗଲାବେଳକୁ ଘଣ୍ଟ ବାଜି ଯାଉଥିବ। କାଲି ଭାବିଛୁ ଆମେ ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। ତ ଆଜି କ୍ୟାନସଲ୍ ହେଲା ସୋୟାବିନ୍ ବଡ଼ି ତରକାରୀ। ତାପରେ ଡାଲି ବସେଇଛି। ଆଜି ସୋୟାବିନ୍ ବଡ଼ି ତରକାରୀ ହେବନି। ଚନ୍ଦୁ ଆଇଥିଲେ ଟିଭି ଦେଖିବାକୁ, ଏବେ ଯାଉଛୁ। କୁଆଡ଼େ ଯାଉଛ? ଏବେ ଘର ଆଡ଼େ ଟିକେ ବୁଲିବାକୁ ଯାଉଛନ୍ତି। ତାଙ୍କ ମମି କୁଆଡ଼େ ହଜିଗଲେ, କୁଆଡ଼େ ଗଲେ, ସେଥିପାଇଁ ଦେଖିବାକୁ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି କେମିତି କ'ଣ ଭିଆଇପି ଭଳି ଠିଆ ହେଇଛ, ଟିଭି ଦେଖୁଛ। ଆଉ ଆସିଗଲେ, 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 ଆସିଗଲେ। ଦେଖନ୍ତୁ, ଟାଇମ୍ ଆସିକି 9ଟା ବାଜିଲାଣି, ଆଉ 5 ମିନିଟ୍, 9ଟା ବାଜିଗଲାଣି। ଏବେ ଆସିକି ପହଞ୍ଚିଲେ ଘରେ। ଏବେ ଆସିଲେ। କ'ଣ ଆଣିଛନ୍ତି ବାବା? କ'ଣ ଆଣିଛନ୍ତି ବାବା? ସେ କ'ଣ ଦେଖାଉଛି ଦେଖି, କ'ଣ ଆଣିଛନ୍ତି ବାବା? ମୋ ପାଇଁ ଏଇ, ମୋ ପାଇଁ କ'ଣ ଆଣିଛ କୁହ?
ସିଙ୍ଗଡ଼ା, ଚପ, ବରା।
ତା ପାଇଁ କ'ଣ ଆଣିଛ? ଚପଲ?
ଦେଖି।
ଏତେ ଛୋଟ, ଆଉ ଟିକେ ବଡ଼ ଆଣିଲନି। ବଡ଼ ଆଣିବ ଭଲ ନା ଚପଲ।
ହଁ, ତାର କହିକି ଦେଇଦେ, ସେ ପିନ୍ଧ ପିନ୍ଧ।
ଆଉ ଏଠି ଆଣିଛନ୍ତି ମୋ ପାଇଁ ବରା, ପିଆଜି, ସିଙ୍ଗଡ଼ା ଆଉ ଚପ୍। ଜରିକି ଟୋପି କରିକି ପିନ୍ଧି ଦେଖ, ଦେଖି ତା ଚପଲ ପିନ୍ଧିଦେଲା। ପୁଅ ଖୁଆଉଛି ଦେଖ, ପୁଅ ଖୁଆଉଛି। ଦିଦି ଚପଲ ଦେ ଦିଦିକି, ଟିକେ ଛୋଟ ହଉଛି। ତୁ ପିନ୍ଧିଲୁ? ଇଏ କ'ଣ ହଉଛି ତା ଦିଦିର ଧନ? ଆଉ ସେ ଦିଦିର ସେ। ଦେଖ, ସେ ତମେ ତା ପାଇଁ ଆଣିଛ, ଇଏ କାନ୍ଦୁଛି, କହୁଛି ମୋର ଏଇଟା। ମନୁର ଆଜି ନୂଆ ଚପଲ ହଳେ ଥିଲା, ନୂଆ ଚପଲ ହଳେ ଜରିରେ ବନ୍ଧା ହେଇଥିଲା। ଆଜି ଆ ପାଇଁ ଆଣିଛି ପିନ୍ଧିବ ବୋଲି। ତାକୁ କହୁଛି ଥୋଇଦେ, ମୁଁ ଏଇଟା ପିନ୍ଧିବି। ମୁଁ ଗୋଟେ ବରା ଖାଇଲି, ଗୋଟେ ବରା ଆମେ ତିନି ଜଣ ଯାଇ ଖାଇଲୁ।
ଆଉ ସିଙ୍ଗଡ଼ା ଚପ ଅଛି, ବୋଉ ଆସିଲେ ଖାଇବେ। ସନ୍ଧ୍ୟାବେଳେ ଆଣିକି ଖାଇଥିଲି ତ ଇଚ୍ଛା ନାହିଁ ବରା ଚପ ଖାଇବାକୁ। ଚପଲ ପିନ୍ଧିବ ବୋଲି କ'ଣ ହଉଛି? ଆସୁ ଆସୁ ପତିଦେବ କହିଲେ ଶୋଇବା ପାଇଁ। ମୁଁ ଏବେ ପାରିଛି ଆଉ ଡାଲି ବସେଇ, ଡାଲି ପକାଉନି। ଆଉ ମୋ ପରା ତାକୁ ପସନ୍ଦ ହେଲାନି, ସେ ନିଜକୁ ନିଜେ ସଜାଉଛି। ଏଇ, କ'ଣ କରୁଛୁ? ପାରୁଛି। କ'ଣ କରୁଛ ସେଠି? ପାଣି ପୁରଉଛ। ଶନିମେଳା ପୂଜା ସରିଗଲା? ତମେ ଏଇନା ଆଉଛ ଶନିମେଳା ଦେଖିକି? ମୁଁ କହିଲି ତମେ ଆଉ ପୁଅ କରିଛ ଚାଲ।
ପୁଅ ଉପରେ ଆଇଲା ଆରି ବାପିକି ଗାଡ଼ି ଦେଖିଲା।
ପୁଅ ଖାଇଲୁ ଭୋଗ? ସେ କାନ୍ଦୁଛି ସେ ଦିଦିର, ସେ କ'ଣ ହଉଛି ଦେଖୁନୁ, କାନ୍ଦୁଛି। ମୋ ସିଙ୍ଗଡ଼ା ଖାଇବା ଆଣିଛନ୍ତି। ମା ଖାଇବେ ସିଙ୍ଗଡ଼ା, ସିଙ୍ଗଡ଼ା।
ଗୋଟେ ଘଣ୍ଟା ଲାଗିବ।
ଗୀତ ଡ୍ୟାନ୍ସ ଆରମ୍ଭ ହେଇଗଲା ସେଠି ଗଜଲକ୍ଷ୍ମୀଙ୍କ ପାଖରେ। କାଲିଠୁ ବାହାଘର ସରିଗଲି ଗଜଲକ୍ଷ୍ମୀ ପାଖରେ।
ବାହାଘର ସରିଗଲା।
ଖାଉନା ନା ଭାତ ନାଇଁ ଖାଇବ? ଖଣ୍ଡେ ଖାଇ ଦେଇଥା।
ଏଇଟା କ'ଣ ବରା?
ପିଆଜି।
ଭାତ।
ସୋ ଫାଇନାଲି ରାତିରେ ପିଲାମାନେ ଆସି ଗଜଲକ୍ଷ୍ମୀଙ୍କ ଭୋଗ ଦେଇ ଦେଇଗଲେ। ଆଉ ଆମେ ସମସ୍ତେ ଏବେ ଖାଇସାରିଲୁଣି। ଅନ୍ଧାରିଆ ଦେଖାଯାଉଛି। ଆଉ ଆମେ ସମସ୍ତେ ଏବେ ଖାଇସାରିଲୁଣି। ଏଇ ହେଉଛି ଗଜଲକ୍ଷ୍ମୀଙ୍କ ଭୋଗ। ଆଜି ଭୋଗ କରିଦେଉଛନ୍ତି। ବିସର୍ଜନ କେଉଁ ଦିନ ହେବ ଜଣା ନାହିଁ। ଭୋଗ ଖାଇବୁ ପୁଅ? ଭୋଗ ଖାଇବୁ ଗଜଲକ୍ଷ୍ମୀଙ୍କର? ପିଲାମାନେ ଆଣି ଦେଇ ଦେଇଗଲେ, ନେ। ମୋତେ ଏମିତି ଥଣ୍ଡା ହେଇଛି, ଛିଙ୍କି ଛିଙ୍କି ମୋ ନାକ ପୁରା କୁଣ୍ଡେଇ କୁଣ୍ଡେଇ ପୋଡ଼ା ବାହାରି ପଡ଼ିଲାଣି। ମାନେ ଏମିତି ଥଣ୍ଡା, ଏତେ ଛିଙ୍କ ହେଉଛି ଯେ ମୋ ନାକ ପୁରା ପୋଡ଼ା ବାହାରି ପଡ଼ିଲାଣି। ତ ମୁଁ ଏବେ ଯାଉଛି। ଆମେ ତ ଖାଇସାରିଲୁଣି, ବୋଉ ବି ଖାଇସାରିଲାଣି, ବୋଉଙ୍କର ମୋର ଖାଇସାରିଲୁଣି। ଆଉ ସିଏ ଫାଷ୍ଟ ଡାଲି ବଘରୁ ବଘରୁ ତାଙ୍କୁ ଖାଇବାକୁ ଦେଇଦେଲି, ସେ ଶୋଇଲେ। ଆଉ ବୋଉ ମୁଁ ଖାଇଲୁ। ବୋଉ ଗାଈ ଦୁଇଁକି ଆସିଲା ପରେ ବୋଉଙ୍କର ମୋର ଖାଇଲୁ। ଆଉ ବାପାଙ୍କ ଖାଦ୍ୟଟା ବି ଗରମ ହେଇଥିଲା, ତ ବାପାଙ୍କୁ ଆଗ ଦେଲୁନୁ। ବୋଉ କହିଲେ ଥଣ୍ଡା ହେଇଗଲେ ବାପା ଖାଇବେ, ଆମେ ଆଗ ଆସ ଖାଇଦେବା। ତ ଆମେ ଏବେ ଖାଇସାରିଲୁଣି। ଏବେ ମୁଁ ଯାଉଛି ତାଙ୍କ ପାଇଁ ଟିକେ ତେଲ ଆଉ ସୋରିଷ ତେଲ, ରସୁଣ ଟିକେ ଗରମ କରିବି, ତାଙ୍କ ଗୋଡ଼ରେ ମାଲିସ କରିବି। ତ ଦିନ ଯାକ ତ ବହୁତ କଷ୍ଟ କରୁଛନ୍ତି, ଏବେ ଟିକେ ତେଲ ମାଲିସ କରିଦେବି, ଶୋଇବେ ଆରାମସେ। ସାଇନା ଏଇଠି ଶୋଇପଡ଼ିଛି, ଟୋକା ଶୋଇନି, ଇଏ ଶୋଇନି, ଫୋନ୍ ଦେଖୁଛି। ଆଉ ଏପଟେ ଟିଭି ଚାଲିଛି। ସୋରିଷ ତେଲ ରସୁଣ। ବୋଉ କ'ଣ ଅଦା ଛେଚିକି ଚାହା ଖାଇଥିଲେ, ଏଥିରେ ଅଦା ଅଛି, କାଟିଦେବା, ରସୁଣ ଟିକେ ଛେଚି। ଏପଟେ ଡୋଟା ଦେଇଦେବା। ଆକ୍ଚୁଆଲି ଟିକେ ଯିବାର ଥିଲା, ଇଚ୍ଛା ଥିଲା ଟିକେ ଗଜଲକ୍ଷ୍ମୀଙ୍କ ପାଖକୁ, ଗଜଲକ୍ଷ୍ମୀ ଦର୍ଶନ କରିବାର ହେଇଥାନ୍ତା। ଆଉ ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ଟିକେ ଦେଖିଥାନ୍ତି। ହେଲେ ପୁଅ ତ ଶୋଉନି ଏତେବେଳେ ଯାଇ, ଆଉ କୁଆଡ଼େ ଯିବି? ପୁଅ ଶୋଉନି ଏପର୍ଯ୍ୟନ୍ତ ଯାକେ। ଆମେ ଯଦି ଯିବି ଏଠି ସିଆଡ଼େ ଡ୍ୟାନ୍ସ ଦେଖିବାକୁ, ଆଡ଼େ ଆସିଲା ବେଳକୁ ଛୁଆ କାନ୍ଦିକିରି ପୁରା ନଡ଼ାଙ୍ଗ ପଟାଙ୍ଗ କରିଦେଇଥିବ।
ଶୋଇପଡ଼ିବା, ଆଉ କ'ଣ କରିବା? ଭୋର ଭୋର ଉଠିଲେ ଯିବା ଆଉ। ମୁଁ ତୋ ଗୋଡ଼ରେ ତେଲ ଲଗେଇଦେବି, ତୁ ତେଲ ଲଗେଇବୁନୁ? ଥଣ୍ଡା ହେଇଯିବା ତତେ। ଆ ଲଗେଇଦେବି ତେଲ। ତେଲ ଲଗେଇବି ଲୋ, ଖାଲି ପାଦରେ ପାଦରେ। କଣ ହଉଛି ରେ? ଟିକେ ନା ତେଲ ଲଗେଇଦି। ରୋହା ହଉଛି ଲେ, ଖାଲି ଗୋଇଠା ମାରୁଛି। ତେଲ ଟିକେ ଲଗେଇବି, ଥଣ୍ଡା ହେଇଛି ପରା, ଭଲ ହେଇଯିବ। ତେଲ ଲଗେଇବୁନି ବୋଲି କଣ ହଉଛି? ମୋର ବି ଥଣ୍ଡା ହେଇଛି, ମୁଁ ବି ଟିକେ ତେଲ ଲଗେଇଥିଲି ଗୋଡ଼ ହାତରେ। ଥଣ୍ଡା ମାନେ ପ୍ରବଳ, ଖାଲି ଛିଙ୍କି ଛିଙ୍କି ମୋ ନାକ ପୋଡ଼ା ହେଲାଣି। ତାକୁ ଟିକେ ଲଗେଇଲି ପୁଅକୁ ତେଲ, ସେ ଲଗେଇଲାନି, ଗୋଡ଼ ଦେଖେଇଲାନି, ସେ ଖାଲି ଫୋନ୍ ଦେଖୁଛି। ହଉ ଚାଲ ଶୋଇବା, ରାତି 10:30 ହେଲାଣି। ଶୋଇବାନି ତ ପୁଅ? ଫୋନ୍ ଥୋ, ବାବାଙ୍କୁ ଫୋନ୍ ଚାର୍ଜ ବସେଇଦେ, ବାବା ରାତିରେ ଯିବେ ପୁଣି। ଆଲାରାମ ଦେଇ ଦେଇଛ ଫୋନ୍ରେ? ହଉ ଶୋଇବା, 10:30 ହେଇଗଲି। ମୁଁ ଟିକେ ଯାଇଥାନ୍ତି ଗଜଲକ୍ଷ୍ମୀ ଦେଖିବାକୁ, ପିଲାମାନେ ନାଚୁଛନ୍ତି ସେଠି। ଇଏ ଶୋଇବନି ଆଉ, ମୋତେ କୁଆଡ଼େ ଛାଡ଼ିଦେବନି ଆଉ ଛୁଆଟା, ମୋତେ କୁଆଡ଼େ ଛାଡ଼ିଦେବନି। ଫୋନ୍ ହେଇଗଲା ତା ଲାଇଟ୍ କାହିଁ ଲଗେଇଛୁ ବାବାଙ୍କ ଫୋନ୍ରେ? ସାଇଲେଣ୍ଟ କରିଦେଇଛି, ନେଟ୍ ଲଗେଇ ଦେଇଛି, ବ୍ଲୁଟୁଥ୍ ଅନ୍ କରିଛି, ଲାଇଟ୍ ଲଗେଇଛି, ୱାଇଫାଇ ଲଗେଇ ଦେଇଛି। ଏତେ କ'ଣ କରୁଛି କି ସେ? ଆଲାରାମ ଦେଇନ?
ଦେଖୁନ, ଚେକ୍ କର।
କେତେଟାରେ ଆଲାରାମ ଦେବି?
3ଟା।
ତୁ ଦେଖିବ, ଶୋଇବୁନୁ? ସନ୍ଧ୍ୟାବେଳକୁ ଶୋଇକି ଉଠି ଯାଇଛି ତ। କହୁଛୁ ଆଲାରାମ ଦେ ନା, ମୁଁ ଦେଖିବି। 3ଟାରେ ଆଲାରାମ ଦେଇ ଦେଇଛି। ବାବାଙ୍କ ଫୋନ୍ କ'ଣ କରୁଛୁ କହିଲୁ? ଚାର୍ଜ ଅଛି, ଏଇଟା ଅଧା ଚାର୍ଜ ଅଛି।
ସବୁ ଟାଇମ୍ ଅଛି।